ତା ଛୁଆକୁ ସେ କ୍ଷୀର ଦେଇପାରୁନି, ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ସମସ୍ତେ ଭୋକ ଉପାସରେ କେତେ ଜଣ ବି ମରିଯାଉଛନ୍ତି। ସେଥିପାଇଁ ସେ ତା ଛୁଆକୁ କେମିତି ବଞ୍ଚେଇବ, କିଛି ଉପାୟ ନ ପାଇ ଲାଷ୍ଟକୁ ସେ ଗୋଟେ ଶିଳପୁଆରେ ନିଜ ଛାତିକୁ ବାଡ଼େଇକି ରକ୍ତ ହିଁ ପିଇବାକୁ ଦେଉଛି। ନମସ୍କାର, ମୁଁ ଅଭିନେତ୍ରୀ ଦୀପା। ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ।
ମ୍ୟାଡ଼ାମ, ଖଣ୍ଡଗିରିରେ ମହାସମର ଚାଲିଛି ଯାତ୍ରା, କ'ଣ କହିବେ?
ଖଣ୍ଡଗିରି ବିଷୟରେ କ'ଣ କହିବି? ଏଇଟା ଆମ ପାଇଁ ଗୋଟେ ପରୀକ୍ଷା। ଯେମିତି ଆମେ ପାଠ ପଢ଼ିଲେ ପରୀକ୍ଷା ଆସେ, ଏକ୍ଜାମ୍, ସେଇଟା ଯାତ୍ରା ଜଗତରେ ଏଇଟା ଖଣ୍ଡଗିରି ପାଇଁ ସମସ୍ତେ ୱେଟ୍ କରିକି ଥାଆନ୍ତି, ସବୁ କଳାକାରମାନେ। ଏଇଟା ଗୋଟେ ଯୁଦ୍ଧ ଆମ ପାଇଁ, ଯେହେତୁ ଏତେ ସାରା ପାର୍ଟି ପଡ଼ିଛି, ତ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ କେମିତି ଆମର ଭଲ ହେବ, କେମିତି ଆମ ନାଟକ ପ୍ରଶଂସା କରିବେ। ତ ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରୁ। ସେଥିପାଇଁ ଏଇ କିଛି 5 ଦିନ ଆମ ପାଇଁ ପୁରା କମ୍ପିଟିସନ୍ ଉପରେ ଥାଏ। ଆମେ ମନରେ 100% ରଖିଥାଉ କି ଆମେ ହିଁ ଜିତିବୁ, ଆମେ ମଇଦାନରେ ଠିଆ ହେବୁ।
ମ୍ୟାଡ଼ାମ, ଆଗରୁ କେତେ ବର୍ଷ ଆସିଛନ୍ତି ଖଣ୍ଡଗିରିକୁ?
ଆଗରୁ ମୁଁ ଗତ ବର୍ଷ ଆସିଥିଲି ରଙ୍ଗମହଲରେ, ଏଇ ଇନ୍ଦ୍ରଭୁବନରେ ଏ ବର୍ଷ ସେକେଣ୍ଡ ବର୍ଷ, 2 ବର୍ଷ ହେଇଗଲା।
ମ୍ୟାଡ଼ାମ, ଅଲଗା ଯାତ୍ରାରେ ନାଟକ ଗୁଡ଼ାକ ଯେଉଁ ହେଉଛି, ହିରୋ ହିରୋଇନ୍ ମାନେ ଚକଚକିଆ ଡ୍ରେସ୍ ପିନ୍ଧିଲା ବେଳକୁ ଆପଣ କେମିତିକା ପିନ୍ଧୁଛନ୍ତି, କ'ଣ କହିବେ?
ସେଇଟା ମୁଁ କ'ଣ କହିବି, ଆମ ନାଟକ ହିଁ ସେମିତି ନଅଙ୍କ ଦୁର୍ଭିକ୍ଷ, ମାନେ 160 ବର୍ଷ ତଳର ଘଟଣା। ଯେହେତୁ ଗୋଟେ ସତ ଘଟଣା ଉପରେ ଏଇଟା ଆଧାରିତ ହେଇଛି, ସେଥିପାଇଁ ଆମେ କିଛି ବି ଏକ୍ସଟ୍ରା ପିନ୍ଧି ପାରିବୁନି, କିଛି ବି ଲଗେଇ ପାରିବୁନି, କିଛି ନାହିଁ। ସେଇଟା ହେଲେ ଆମେ ହିଁ ମାନେ ଲୋକଙ୍କ ଆଗରେ ହୁଏତ ବେଜିତ ହେଇପାରୁ, କାହିଁକି ନା ଏଇଟା ଅଲଗା ନାଟକ ଭଳିଆ ନୁହେଁ ଯେ ଆମେ କଷ୍ଟ୍ୟୁମ୍ ଭଲ ଭଲ ପିନ୍ଧିବୁ, ମେକଅପ୍ ନେବୁ। ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ, ୱିଦାଉଟ୍ ମେକଅପ୍ ଏମିତି, ମାନେ ଶାଢ଼ୀ, ଏମିତି ହେୟାର ଷ୍ଟାଇଲ୍, ଏମିତି ସବୁ। ବାକି ଯଦି ଅଲଗା ନାଟକ ହେଇଥାନ୍ତା, ହଁ, ଆମେ କିଛି ମେକଅପ୍ କି ଗେଟଅପ୍ରେ ଆମେ ଚେଞ୍ଜେସ୍ ଆଣିପାରିଥାନ୍ତୁ, କିନ୍ତୁ ଏଥିରେ କିଛି ବି କରିପାରିବୁନି। 1866 ମସିହାର କଥା, ସେତେବେଳେ ସେମାନେ ଯାହା ପିନ୍ଧୁଥିଲେ, ତାଙ୍କ ଚଳଣି ଯେମିତି ଥିଲା, ଆମକୁ ସେଇଟା ଭଲ କରିବାକୁ ପଡ଼ିବ। ସେଇ ଅନୁସାରେ ଆମେ ନିଜକୁ ପ୍ରିପେୟାର କରୁଛୁ।
ମ୍ୟାଡ଼ାମ, ଆପଣ ବହୁତ ୟଙ୍ଗ ଅଛନ୍ତି ଏବଂ ଗୋଟେ ଆଧୁନିକ ମସିହାର ରୋଲ୍ ବି କରୁଛନ୍ତି, କେତେ ଡିଫିକଲ୍ଟ ଥିଲା?
ଡିଫିକଲ୍ଟ ବେଶୀ କିଛି ଲାଗିଲାନି ଏଥିପାଇଁ, ମୋ କ୍ୟାରେକ୍ଟର ଯେଉଁଟା ମୁଁ ପ୍ଲେ କରୁଛି ସେଇଟା 22 ବର୍ଷର ଝିଅଟା, ତ ସେଇଥିପାଇଁ ମୋତେ ସେଇଟା ସୁଟ୍ କରିବ ବୋଲି ମୋତେ ସେଇ ଅନୁସାରେ ଦିଆଯାଇଛି ଯେ 22 ବର୍ଷର ଝିଅ ମୋତେ ମାନିବ, ତ ୟଙ୍ଗ ଅଛି ଯେହେତୁ। ନହେଲେ ଯଦି ଏଜେଡ଼ ହେଇଥାନ୍ତା, ତ 22 ବର୍ଷର ସେଇଟା ମୁଁ ଡାଇଲଗ୍ ବି କହୁଛି 22 ବର୍ଷର ସେଇଟା, ସେଥିପାଇଁ ମୋତେ ସୁଟ୍ କରିବ ବୋଲି ସେଇ କ୍ୟାରେକ୍ଟର ମୋତେ ଦେଇଛନ୍ତି। ମୋତେ କିଛି ପ୍ରୋବ୍ଲେମ୍ ହେଉନି।
ମ୍ୟାଡ଼ାମ, ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ଚାଲିଥିଲା, ଆମେମାନେ ତ ସେତେବେଳକୁ ଜନ୍ମ ହେଇନଥିଲୁ, ଶୁଣିଛୁ କେବଳ। ସେ ସମୟରେ ଗୋଟେ ମା ତା ଛୁଆକୁ କ୍ଷୀର ଖାଇବା ପାଇଁ ଦେବାକୁ ଛାତିକୁ ଛେଚି ଦେଇଥିଲା।
ଆଜ୍ଞା।
ଆପଣ ସେଇ ରୋଲଟି କରୁଛନ୍ତି।
ଆଜ୍ଞା।
କେମିତି ତାର ଅନୁଭୂତି?
ସେଇଟା ମାନେ କହିଲେ ବି ଆଖିରେ ଲୁହ ପଳେଇ ଆସୁଛି, କାହିଁକିନା ଗୋଟେ ମା ତା ଛୁଆ ପାଇଁ ତା ଜୀବନ ବି ଦେଇପାରେ, ମା ତା ଛୁଆ ପାଇଁ କିଛି ବି ପରିସ୍ଥିତିକୁ ସାମ୍ନା କରିପାରେ। ଯେହେତୁ ତା ଛୁଆକୁ ସେ କ୍ଷୀର ଦେଇପାରୁନି, ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ସମସ୍ତେ ଭୋକ ଉପାସରେ କେତେ ଜଣ ବି ମରିଯାଉଛନ୍ତି, ସେଥିପାଇଁ ସେ ତା ଛୁଆକୁ କେମିତି ବଞ୍ଚେଇବ, କିଛି ଉପାୟ ନ ପାଇ ଲାଷ୍ଟକୁ ସେ ଗୋଟେ ଶିଳପୁଆରେ ନିଜ ଛାତିକୁ ବାଡ଼େଇକି ରକ୍ତ ହିଁ ପିଇବାକୁ ଦେଉଛି। ମାନେ ସେ ଦୃଶ୍ୟ ମାନେ କହିଲା ବେଳକୁ ରୁମ ମାନେ ଟାଙ୍କୁରି ଉଠୁଛି ଯେ ସେଟା ଦେଖିବେ ଦର୍ଶକମାନେ, ଦେଖିଲେ ତାଙ୍କୁ କ'ଣ ଲାଗୁଥିବ ସେଇଟା ସେମାନେ କହିବେ। ସେଇଟା ମୁଁ ପ୍ଲେ କରୁଛି, ମୋ ଭାଗ୍ୟର କଥା ଯେ ସେଇ କ୍ୟାରେକ୍ଟର ମୋତେ ମିଳିଛି। ଆଉ ମୋ ନିଜର ମୁଁ ଚେଷ୍ଟା କରୁଛି 100% ଦେବା ପାଇଁ ଯେ ଲୋକଙ୍କ ମନକୁ ସେଇଟା ଯେମିତି ଛୁଁ।
ମ୍ୟାଡ଼ାମ, ଆପଣ ଏଇ ଷ୍ଟୋରି ଗୁଡ଼ାକ ଆମେ ଶୁଣିଥିଲେ। ଆପଣ ଯେତେବେଳେ ପ୍ରଥମ ଥର ଷ୍ଟୋରି ଶୁଣିଲେ ଆଉ ଏଟାକୁ ଆକ୍ଟିଂ କଲେ, ତ ସେତେବେଳକୁ ନିଜର ମାନେ କେମିତି ଫିଲ୍ ହେଇଥିଲା ସେତେବେଳକୁ?
ଫିଲ୍ ବହୁତ ଖୁସି ଲାଗିଥିଲା। ଯେତିକି ଖୁସି ଲାଗିଥିଲା ସେତିକି ଡର ବି ଲାଗିଥିଲା, ଯେହେତୁ ଏଇଟା ଏମିତି ଆଜିକାଲିକା ଷ୍ଟୋରି ନୁହେଁ, ସେତେବେଳର ଷ୍ଟୋରି। ଆମକୁ ସେତିକି ପ୍ରିପେୟାର ହେଇକି ଆମ କ୍ୟାରେକ୍ଟରଟାକୁ ପ୍ଲେ କରିବାକୁ ପଡ଼ିବ, କାହିଁକିନା ସେତେବେଳର କଥା, ମାନେ ଏଇଟା 160 ବର୍ଷ, ମାନେ ମୁଁ ମୋ ବାପା ମା କେହି ବି ସେତେବେଳକୁ ଜନ୍ମ ହେଇନଥିଲେ। ତ ଏ କ୍ୟାରେକ୍ଟର ଯେତେବେଳେ ଷ୍ଟୋରି ଶୁଣିଲି, କ୍ୟାରେକ୍ଟର ମୁଁ ଜାଣିଲି ମୋର ଏଇଆ ଅଛି, ମୋ ଯେହେତୁ 22 ବର୍ଷର ଝିଅ ବୋଲି ସେଇଟା ମେନସନ୍ ହେଇଛି, ସେଥିପାଇଁ ମୋର ଯାହା ବି ଷ୍ଟୋରିରେ କ୍ୟାରେକ୍ଟର ଅଛି, ଡାଇଲଗ୍ ଅଛି, ମୋ ନିଜକୁ ମୁଁ ତା ଭିତରେ ହଜେଇ ଦେଉଛି ଯେ ମୁଁ ସେଇଟା ବୋଲି ମୁଁ ନିଜକୁ ଭାବି ଦେଉଛି। ସେଇଥିପାଇଁ ମୋତେ କିଛି ବି ଡିଫିକଲ୍ଟ ହେଉନି।
ମ୍ୟାଡ଼ାମ, ଖଣ୍ଡଗିରି ଗୋଟେ ଏମିତିକା ସମୟରେ ଏଠି ବିଭିନ୍ନ ପ୍ରାୟତଃ ଓଡ଼ିଶାର ସବୁଠୁ ଟପ୍ କ୍ଲାସ୍ର ପାର୍ଟି ମାନେ ଏଠିକି ଆସନ୍ତି।
ଆଜ୍ଞା।
ଏବଂ ମାଲିକମାନେ ଏଇଠୁ ଦେଖିକିରି କଳାକାରମାନଙ୍କୁ ନିଜ ପାର୍ଟିକୁ ନିଅନ୍ତି। ଆପଣଙ୍କ କ୍ଷେତ୍ରରେ କ'ଣ ହେଇଛି?
ନାଇଁ, ମୋ କ୍ଷେତ୍ରରେ ସେମିତି କିଛି ହେଇନି, ଯେହେତୁ ମୁଁ ଏଇଠି ଇନ୍ଦ୍ରଭବନରେ ଥିଲି। ଗତ ବର୍ଷ ମୁଁ ରଙ୍ଗମହଲ ଯାଇଥିଲି, ପୁଣି ଇନ୍ଦ୍ରଭବନକୁ ଆସିଛି।
ତ ଖଣ୍ଡଗିରି ମାନେ ନୁହେଁ ଯେ ଖାଲି ମାଲିକମାନେ ଦେଖିକି ସିଲେକ୍ସନ୍ କରିବେ କି ବୁକିଂ କରିବେ, ସେମିତି କିଛି ନାହିଁ। ଏଇଟା ଆମ ପାଇଁ ସବୁ କଳାକାରମାନଙ୍କ ମନରେ ଥାଏ ଏକ୍ସାଇଟେଡ଼, ଯେମିତି ଖଣ୍ଡଗିରିକୁ ଆମ ପାର୍ଟି ଯାଉ, ଆମେ ସେଠି କଳା ପ୍ରଦର୍ଶନ କରିବୁ। ବହୁତ ସାରା ଲୋକ, କାହିଁକିନା କେତେ ଆଡ଼ୁ ଲୋକ ଆସିଛନ୍ତି ଦେଖିବା ପାଇଁ, ଖଣ୍ଡଗିରି ମେଳା ବୁଲୁଛନ୍ତି ୱିଥ୍ ଯାତ୍ରା ବି ଦେଖୁଛନ୍ତି। ତ ସେଇଥିପାଇଁ ଆମ ମନରେ ଇଚ୍ଛା ଥାଏ କି ଆମେ ଖଣ୍ଡଗିରିରେ ଯାତ୍ରା କଳା ପ୍ରଦର୍ଶନ କରିବୁ।
କ'ଣ କହିବେ ଶେଷରେ ଦର୍ଶକମାନଙ୍କୁ?
ଶେଷରେ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ସବୁବେଳେ ମୋ ଉପରେ ରଖିଥାନ୍ତୁ। ମୁଁ ଗୋଟେ ଛୋଟିଆ କଳାକାର, ଏବେ ଏବେ ଯାତ୍ରା ଜଗତକୁ ପାଦ ଦେଇଛି 4 ବର୍ଷ ହେଲା। ଆମ ନାଟକକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଅନୁଷ୍ଠାନର ଚାରିଟା ଯାକ ନାଟକ ବହୁତ ସୁନ୍ଦର ହେଇଛି, ଅଲଗା ଅଲଗା ସବୁ କାହାଣୀ। ସବୁଠୁ ଡିଫରେଣ୍ଟ ହେଉଛି ଆମର ନଅଙ୍କ ଦୁର୍ଭିକ୍ଷ, ଯେଉଁଟାକି ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିଛି। ସେଇଟା କାହାଣୀ ମୁଁ କହିଦେଲେ ତ ଆପଣ କିଛି ବୁଝିପାରିବେନି। ଆପଣମାନେ ତ ଜାଣିଛନ୍ତି ନଅଙ୍କ ଦୁର୍ଭିକ୍ଷ କେତେ କଷ୍ଟ, କେତେ ଦୁଃଖ ସହିଥିଲେ ସେତେବେଳେ ଲୋକମାନେ। ଆପଣ ଆସିକି ମଞ୍ଚରେ ଦେଖିଲେ ଆପଣ ଜାଣିବେ ଯେ ହଁ, ସେତେବେଳେ ଲୋକମାନେ କ'ଣ କରୁଥିଲେ, ଖାଇବା ପାଇଁ କେତେ କଷ୍ଟ କରୁଥିଲେ। ତ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣଙ୍କ ଅଞ୍ଚଳ ପାଖରେ ଯେଉଁଠି ବି ଆମ ଯାତ୍ରା ଇନ୍ଦ୍ରଭୁବନ ପଡ଼ୁଛି, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାସ୍ ଏତିକି କହିବି।
ମ୍ୟାଡ଼ାମ, ଶେଷ ପ୍ରଶ୍ନ।
ଆଜ୍ଞା।
ଏଇ ପାର୍ଟିରେ ଗୁରୁ ପୃଷ୍ଠ ଥିଲେ, ସେ ଚାଲିଗଲେ, କେତେ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି, କାହିଁକି ନା ଏଇଠି ନୁହେଁ, ଗତ ବର୍ଷ ରଙ୍ଗମହଲରେ ସେ ମୋ ସହିତ ଥିଲେ। ଆମ ଦୁଇ ଜଣଙ୍କର ବହୁତ ଭଲ, ସେ ମୋ ସହିତ ମିଶନ୍ତି ଆଉ ମୋ ହଜବେଣ୍ଡଙ୍କ ସହିତ ବି ତାଙ୍କର ବହୁତ ଭଲ ବଣ୍ଡିଙ୍ଗ। ସବୁବେଳେ ଅପା ଅପା ହେଇକି ମାନେ ମଜା ଥଟ୍ଟା ସେ କରନ୍ତି। ସେ ସମସ୍ତଙ୍କ ସହିତ ଫ୍ରିରେ ମିଶନ୍ତି, ଖାଲି ମୋ ସହିତ ନୁହେଁ। ଏମିତି ଗୋଟେ ଆମ ସହିତ ଘଟିଯିବ ଆମେ କେହି ବି ଭାବିନଥିଲୁ, ସେଇଟା ଆମ ପାଇଁ ବହୁତ ଦୁଃଖର କଥା। ମାନେ ଯେଉଁଦିନ ଏ ଇନସିଡେଣ୍ଟ ହେଲା ତା ପରଦିନ ଆମେ ଡାଇଲଗ୍ ଷ୍ଟେଜ୍ରେ କହି ବି ପାରିଲୁନି, ମାନେ ଆଖିରେ ଲୁହ ରହିଲାନି। ତାର ଗୋଟେ ଗୋଟେ ଏମିତି କଥା ଥାଏ ଗୁରୁ ଭାଇର, ମାନେ ସବୁ ମୋମେଣ୍ଟରେ ମନେ ପଡ଼ିଯାଉଥାଏ। ସେ ଏତେ ଫ୍ରି ମାଇଣ୍ଡ, ଏତେ ମଜାମସ୍ତି ଫ୍ରି ମାଇଣ୍ଡର ପିଲା, ଆମକୁ ବହୁତ ଦିନ ଯାଏ ମନରୁ ଗଲାନି। କିନ୍ତୁ କ'ଣ କରିବା, ଆମ କର୍ମ ଆମକୁ ତ କରିବାକୁ ପଡ଼ିବ। ଆମ ନିଜର କିଛି ବି ହେଇଗଲେ ଆମକୁ କାମ କରିବାକୁ ପଡ଼ିବ। କିନ୍ତୁ ଗୁରୁ ଭାଇ ନାହାନ୍ତି, ବହୁତ ମନେ ପକାଉଛି। 2 ବର୍ଷ ତାଙ୍କ ସହିତ ମୋର ଏଇଟା ହେଇଥିଲା। ଭଗବାନ କରନ୍ତୁ ତାଙ୍କ ଆତ୍ମା ଯେଉଁଠି ବି ଥାଉ ସେ ଭଲରେ ଥାଆନ୍ତୁ, ଶାନ୍ତି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।